ପିସି କାରବାରକୁ ନେଇ ବହୁ ସମୟରେ ବିଧାନସଭାରେ ଝଡ଼ ହୋଇଥାଏ, ହେବା ସ୍ୱାଭାବିକ ମଧ୍ୟ। ପିସି ଅର୍ଥାତ୍ ପରସେଣ୍ଟେଜ। ରାଜଧାନୀ ଭୁବନେଶ୍ୱରରୁ ଆପଣଙ୍କ ଅଞ୍ଚଳରେ ସର୍ବସାଧାରଣରେ କାମ କରିବା ପାଇଁ, ଅନେକ ଉନ୍ନୟନମୂଳକ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଟଙ୍କା ଯାଏ, ସେଇ ଟଙ୍କାର କିଛି ଭାଗ ସରକାରୀ ବାବୁ ନେଇଯାଆନ୍ତି। ଏହା ହେଉଛି ପିସି। ପିସିର କାହାଣୀ ବହୁ ଦିନରୁ ଓଡ଼ିଶାରେ ଶୁଣାଯାଏ ଏବଂ ଦର୍ଶକ ବନ୍ଧୁ, ସମ୍ପୃକ୍ତ କାମ ସହ ଯେଉଁମାନେ ଥାଆନ୍ତି, ଯଥା କଣ୍ଟ୍ରାକ୍ଟର ଏବଂ ସରକାରୀ ବାବୁ, ଏମାନେ ଜାଣନ୍ତି ପିସି କାରବାର କେମିତି ହୁଏ। କେଉଁଠି 10% ଚାଲେ, କେଉଁଠି 15% ଚାଲେ, କେଉଁଠି 20% ଯାଏ ପିସି କାରବାର ହୁଏ ବୋଲି ଚର୍ଚ୍ଚା ହୋଇଥାଏ। ଆଉ ଏଇଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପିସି କାରବାରକୁ ବନ୍ଦ କରିବା ପାଇଁ ଆହ୍ୱାନ ଦେଇଥିଲେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସାମ୍ନାରେ ଏକ ଭିଡ଼ିଓ ରଖିବା ପାଇଁ ଚାହିଁବି, ଯେଉଁ ଭିଡ଼ିଓଟି ପାଟଣାଗଡ଼ରୁ ଆସିଛି। ଆଉ ଏଇ ପିସି ଭିଡ଼ିଓ କହୁଛି ସରକାରୀ କାମ ପାଇଁ ଯାଉଥିବା ଟଙ୍କା କିଭଳି ହରିଲୁଟ୍ ହେଉଛି। ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ ଉପରେ ଏଇ ଭିଡ଼ିଓଟି ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ଦର୍ଶକ ବନ୍ଧୁ, ଏ ହେଉଛି 15% ପିସିର କାହାଣୀ। ଅର୍ଥାତ୍ 100 ଟଙ୍କାରୁ 15 ଟଙ୍କା ବାବୁଙ୍କ ପକେଟକୁ ଯାଉଛି। ଚିନ୍ତା କରନ୍ତୁ, ଆପଣଙ୍କ ଅଞ୍ଚଳକୁ ଯଦି ଲକ୍ଷେ ଟଙ୍କା ଯାଉଛି, ଯଦି 15% ପିସିରେ ଯାଉଛି, ତାହେଲେ ଲକ୍ଷରେ 15,000 ଟଙ୍କା ବାବୁମାନେ ଆତ୍ମସାତ କରୁଛନ୍ତି। ଏହା ହେଉଛି ପିସି। ଯଦି କୋଟିଏ ଟଙ୍କାର କାମ ଆପଣଙ୍କ ଅଞ୍ଚଳକୁ ଯାଉଛି, ତାହେଲେ ଏଇ ହାରରେ 15 ଲକ୍ଷ ଟଙ୍କା ଲାଞ୍ଚ ବାବଦକୁ ଯାଉଛି। ଏହି ଲାଞ୍ଚରେ ତଳୁ ଉପର ଯାଏ, ଅର୍ଥାତ୍ କ୍ଲର୍କ, ପିଅନଙ୍କ ଠାରୁ ଅଫିସର ଯାଏ ଭାଗ ନିଅନ୍ତି ବୋଲି ଚର୍ଚ୍ଚା ଜୋର ଧରିଥାଏ। ପ୍ରଥମେ ଶୁଣି ନିଅନ୍ତୁ ପିସି ଭିଡ଼ିଓ, ଯାହା ପାଟଣାଗଡ଼ରୁ ମିଳିଛି। ଏ ଭିଡ଼ିଓ କ'ଣ କହୁଛି?
ସେକେଣ୍ଡ ବିଲ୍ ଯେତେ ହେଲା, ଇନୁ ତ 15% କାଟିକି ରଖିଲେ। ସେକେଣ୍ଡ ବିଲ୍ ହେଲା କେତେ ଟଙ୍କା କାଟିକି ରଖିଛନ୍?
ସମାନ ହିସାବ।
ପୁଣି 15%?
ହଁ, ମାନେ ଯେନ୍ ବିଲ୍ଟା
ବୋଲେ ତିନିଟା ଗୋଟେ ବିଲ୍, ଗୋଟେ କାମରେ ତିନିଟା ବିଲ୍ ହେବ, ତିନିଟା 15% ଏକା ରଖିବେ।
ହଁ, ଯେନ୍ ବିଲ୍ଟା ଯେତିକି ଆମାଉଣ୍ଟ।
ଦେଲ ଭିଡ଼ିଓ ସାର୍ ସେକେଣ୍ଡ ବିଲ୍ ଯେତେ ହେଲା, ଇନୁ ତ 15% କାଟିକି ରଖିଲେ।
ହଁ, ଯା।
ସେକେଣ୍ଡ ବିଲ୍ ହେଲା କେତେ ଟଙ୍କା କାଟିକି ରଖିଛନ୍?
ସମାନ ହିସାବ।
ପୁଣି 15%?
ହଁ, ମାନେ ଯେନ୍ ବିଲ୍ଟା
ବୋଲେ ତିନିଟା ଗୋଟେ ବିଲ୍, ଗୋଟେ କାମରେ ତିନିଟା ବିଲ୍ ହେବ, ତିନିଟା 15% ଏକା ରଖିବେ।
ହଁ, ଯେନ୍ ବିଲ୍ଟା ଯେତିକି ଆମାଉଣ୍ଟ।
ଦେଲ ଭିଡ଼ିଓ ସାର୍।
ହଁ, ଯା।
ଜେଇ ଯେତେବେଳେ ଲାଞ୍ଚ ମାଗୁଥିଲେ, ଏଇ ଭିଡ଼ିଓଟି ସୁଟ୍ କରାଯାଇଥିଲା, ଯାହା ସୋସିଆଲ ମିଡ଼ିଆରେ ଛାଡ଼ି ଦିଆଯାଇଛି। ଇତିମଧ୍ୟରେ ସରକାର ପିସି କାରବାରରେ ସମ୍ପୃକ୍ତ ସରକାରୀ ବାବୁଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ତାର ଏକ ତାଲିକା ବିଧାନସଭାରେ ରଖିଛନ୍ତି। 2 ବର୍ଷରେ 836 ଜଣ ସରକାରୀ ବାବୁ ଧରା ପଡ଼ିଛନ୍ତି ପିସି କାରବାରରେ ଯେଉଁମାନେ ସମ୍ପୃକ୍ତ ଥିଲେ। ଏହି ବାବୁମାନେ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କାଘର ଯୋଜନାରେ ହେଉଥିବା ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ବୋଲି ସରକାରଙ୍କ ପାଖରେ ପ୍ରମାଣ ଅଛି। ଏଥିରୁ 79 ଜଣ ଅଫିସର କାର୍ଯ୍ୟରୁ ନିଲମ୍ବିତ ହୋଇଛନ୍ତି। 268 ଜଣ ବାବୁଙ୍କୁ କାରଣ ଦର୍ଶା ନୋଟିସ୍ ଜାରି କରାଯାଇଛି ଏବଂ 35 ଜଣଙ୍କ ବିରୋଧରେ ଡ୍ରାଫ୍ଟ ଚାର୍ଜ ପ୍ରସ୍ତୁତ କରିଛନ୍ତି ସରକାର। ଦର୍ଶକ ବନ୍ଧୁ, ନିକଟରେ ପାଟଣାଗଡ଼ର ବିଧାୟକ ଲାଞ୍ଚ କାରବାର ଅଭିଯୋଗରେ ଜଣେ ଜେଇଙ୍କୁ ବସ୍ ଉଟ୍ କରିଥିଲେ। ବିଧାୟକଙ୍କୁ ଏହି ଘଟଣାରେ ଜେଲ୍ ଯିବା ପାଇଁ ପଡ଼ିଥିଲା। କିନ୍ତୁ ଜେଇ ଲାଞ୍ଚ ନେଇଥିଲେ କି ନାହିଁ, ସେ ଦିଗରେ ଅନୁସନ୍ଧାନ କମ୍ ରହିଲା। ପିସିର ବ୍ୟାଧିରୁ ରକ୍ଷା ପାଇବା ଯେମିତି ବଡ଼ କଷ୍ଟକର କାମ ହୋଇଯାଇଛି, ସେମିତି ଅନୁଭବ କରାଯାଉଛି ଓଡ଼ିଶାରେ। ପିସି କାରବାର ହେଉଛି ଏକ ଭାନୁମତି ପେଡ଼ି, ପାଣ୍ଡୋରା ବକ୍ସ, ଯାହା ଯଦି ଖୋଲେ ସେଥିରୁ ଅନେକ କିଛି ରହସ୍ୟମୟ ଘଟଣା ବାହାରିବ, ରହସ୍ୟମୟ ବ୍ୟକ୍ତିମାନେ ଆସିବେ, ଯେଉଁଥିପାଇଁ ଆମେ ଅନେକ ସମୟରେ ଅନୁଭବ କରୁ ଯେ ପିସି କାରବାର ନେଇ ଖୋଳତାଡ଼ କମ୍ ହୁଏ। ଅନେକ ବାବୁ ଠିକାଦାରଙ୍କ ନାଁ ଏହି ଘଟଣାରେ ସାମ୍ନାକୁ ଆସିଯିବ ଯଦି ଏ ପେଡ଼ିକୁ ଖୋଲି ଦିଆଯିବ। ଯେଉଁଥିପାଇଁ ପିସି ଉପରେ ଖୋଳତାଡ଼ କରିବା ପାଇଁ ଆମେ ଦାବି କରୁ, କିନ୍ତୁ ଆମ ଦାବି ଦାବିରେ ରହିଯାଏ। ଦର୍ଶକ ବନ୍ଧୁ, ଆପଣ ଯେଉଁ ପିସିର ଭିଡ଼ିଓ ଦେଖୁଥିଲେ, ସେଇ ପିସିର ଭିଡ଼ିଓ ଆପଣଙ୍କୁ ଅନେକ କଥା କହେ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସରୋଜ ମେହେର, ପାଟଣାଗଡ଼ର ବିଧାୟକ। ଶ୍ରୀଯୁକ୍ତ ବିଷ୍ଣୁ ସେଠୀ ଆମ ସହିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟକ। ଶ୍ରୀଯୁକ୍ତ ସରୋଜ ମେହେର, ପ୍ରଥମେ ଆପଣଙ୍କଠାରୁ ଆରମ୍ଭ କରିବି। ଆପଣଙ୍କ ଅଞ୍ଚଳର ଯେଉଁ ଭିଡ଼ିଓଟି ପିସି ଭିଡ଼ିଓ ନାଁରେ ଆଜି ଆମେ ଶୀର୍ଷକ ରଖିଛୁ, ଏ ଭିଡ଼ିଓଟି କହୁଛି ଯେ ଆପଣଙ୍କ ଅଞ୍ଚଳରେ 15% ଟଙ୍କା ପିସି ଆକାରରେ, ଲାଞ୍ଚ ଆକାରରେ ମଗାଯାଉଛି। ତ ପ୍ରକୃତ କଥା କ'ଣ? ଏଇ ପିସି କାରବାର ଅଭିଯୋଗ କରି ଆପଣ ଜେଲ୍ ଯାଇଥିଲେ, ଆଜି ପିସି କାରବାରର ଭିଡ଼ିଓ ଆମ ପାଖକୁ ଆସୁଛି, ସରୋଜ ବାବୁ।
ସାର୍, ଦେଖନ୍ତୁ।
ହଁ, କୁହନ୍ତୁ।
ପାଟନାଗଡ଼ରେ ଦୀର୍ଘ 25 ବର୍ଷ ହେଲା ବିଜେପି ସେଠି ଭାରତୀୟ ଜନତା ପାର୍ଟିର ଏମଏଲଏ ଥିଲେ। ଦ୍ୱିତୀୟ ଜିନିଷ ହେଲା, ପାଟନାଗଡ଼ରେ ତିନୋଟି ବ୍ଲକ, ଗୋଟେ ଏନ୍ଏସି। ଆପଣଙ୍କର ଏନ୍ଏସି ରେ ମଧ୍ୟ ବିଗତ ଦିନରେ ଆପଣଙ୍କ ଏବେ ଦିନ ଏନ୍ଏସି ସରିଲା ଟାଇମଟା, ସେଠି ବି ବିଜେପିର ଆପଣଙ୍କ ଚେୟାରମ୍ୟାନ। ପାଟନାଗଡ଼ ବ୍ଲକରେ ବି ଆପଣଙ୍କର ବିଜେପି ଚେୟାରମ୍ୟାନ, ବେଲପଡ଼ା ବ୍ଲକରେ ବି ବର୍ତ୍ତମାନ ବିଜେପି ଚେୟାରମ୍ୟାନ, ଖପ୍ରାଖୋଲ ବ୍ଲକରେ ମଧ୍ୟ ଆପଣଙ୍କ ବିଜେପି ଚେୟାରମ୍ୟାନ। ଆଉ ପାଟନାଗଡ଼ରେ ଯିଏ ବିଜେପି ଚେୟାରମ୍ୟାନ ଅଛନ୍ତି, ସେ ତାର ତ ଚେୟାରମ୍ୟାନ ବି ଆପଣଙ୍କର ଭାରତୀୟ ଜନତା ପାର୍ଟି ବଲାଙ୍ଗୀର ଜିଲ୍ଲା ସେ ସଭାପତି ବିଜେପିର। ଆପଣ ସେଠୁ ଚିନ୍ତା କରନ୍ତୁ ଯେ ଏତେ ବର୍ଷ ହେଲା ସେଠି ବିଜେପି ଶାସିତ ହେଇକି ଆସୁଥିଲା, ଆଉ ସେଇ ବାବୁମାନେ କଣ କରୁଥିଲେ? ମୁଁ ଏବେ ଆପଣଙ୍କର ଭିଡିଓ, ଆପଣଙ୍କର ଯୋଉ ଟିଭି ଚ୍ୟାନେଲ ଦେଖିଲି ଯେ 15% ପିସି ନା, ମୁଁ ଏବେ ଦେଖିଲି ଭିଡିଓରେ, ମୁଁ ତ ଅଛି ବିଧାନସଭା
ବିଜେପି ବିଧାୟକ 2 ମାସ ହେଲା ଗଲେଣି, ମେ ମାସରୁ ଇଲେକ୍ସନ ସରିଲାଣି, 4 ମାସ ପୂର୍ବରୁ ରାଜନୀତି ଭିନ୍ନ ଧରଣର ଥିଲା। ବିଜେପି ସେଠି ବିଧାୟକ ଥିଲେ ବୋଲି ପିସି କାରବାର ହଉଥିଲା, ସରୋଜ ବାବୁ?
ହଁ, ଆପଣ ସିଧା କଥା ଦେଖନ୍ତୁ, ବିଜେପି ବିଧାୟକ ଥିଲେ ଆଉ ଆପଣଙ୍କ ବ୍ଲକ
ଆଉ ଯୋଉଠି ଯୋଉଠି ବିଜେପି ବିଧାୟକ ଅଛନ୍ତି, କଂଗ୍ରେସ ବିଧାୟକ ଅଛନ୍ତି, ସେଇଠି କେବଳ ଓଡ଼ିଶାରେ ପିସି କାରବାର ହଉଛି। ଯୋଉଠି ବିଜେଡି ବିଧାୟକ ଅଛନ୍ତି, ସେଠି ପିସି କାରବାର ହଉନି, ସରୋଜ ବାବୁ?
ଦେଖନ୍ତୁ, ଆପଣ ଯେବେ ଏବେ ଆପଣଙ୍କ କଥା ପଡିଛି, ଆପଣଙ୍କ ଯୋଉ ଭିଡିଓ କ୍ଲିପଟା ଦେଖିଲି ମୁଁ ଆପଣଙ୍କ ଟିଭି ଚ୍ୟାନେଲରେ, ସେଇଟା ଉପରେ ଆପଣଙ୍କୁ ରଖୁଛି ପାଟନାଗଡ଼ କଥା। ମୁଁ ନମ୍ବର ନିର୍ବାଚନ ତା ତ ବିଧାୟକ, ମୁଁ ପାଟନାଗଡ଼ ଉପରେ ଯୋଉଟା ଟପିକ ପଡିଛି, ମୁଁ ସେଇ କଥା କହୁଛି ଯେ ଆପଣଙ୍କର ଯୋଉ କ୍ଲିପଟା ଦେଖିଲି, ଆପଣ ଯୋଉ
ତାହେଲେ ସରୋଜ ବାବୁ, ମୁଁ ତ ଏଇ ଆଲୋଚନାକୁ ଆଗକୁ ନେବି, କିନ୍ତୁ ଖାଲି କ୍ୱିକ୍ ଆନ୍ସର ଗୋଟେ ଆପଣଙ୍କ ଠାରୁ ଚାହିଁବି ଯେ ବିଜେପି ବିଧାୟକ ପଳେଇଲେଣି, ବିଜେଡି ବିଧାୟକ ଆସିଗଲେଣି, ତାହେଲେ ଆଗକୁ ଆଉ ପିସି ଭିଡିଓ ମିଳିବନି ଆପଣଙ୍କ ଅଞ୍ଚଳରୁ? ପିସି ବନ୍ଦ ହେଇଯିବ, ଏତିକି ଆସୁରାନ୍ସ ଆପଣ ଦେଇଦେବେ କି ଆପଣଙ୍କ କନଷ୍ଟିଚୁଏନ୍ସି ଲୋକଙ୍କୁ ଆଉ ଓଡ଼ିଶା ଲୋକଙ୍କୁ?
ସାର୍ ଦେଖନ୍ତୁ, ମୁଁ ଯେତେବେଳେ ଯାଇଥିଲି ବେଲପଡ଼ା ବ୍ଲକରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆପଣଙ୍କ ଘର ବଣ୍ଟନ, ଖପ୍ରାଖୋଲ ଯାଇଥିଲି ଆପଣଙ୍କ ଘର ବଣ୍ଟନ, ସେଠି ମୁଁ ସିଧାସଳଖ କହିଥିଲି ଯେ ପାଟନାଗଡ଼ ଯେକୌଣସି ଯିଏ ପିସି ମାଗୁ, ସରକାରୀ ବାବୁ ହଉ କିମ୍ବା ଯେକୌଣସି ଅନ୍ୟ ଆପଣଙ୍କ ଦଳୀୟ ଲୋକ ହଉ କିମ୍ବା କୌଣସି ମଧ୍ୟସ୍ଥି ଲୋକ ହଉ, ଆପଣମାନେ କାହାକୁ ପିସି ଦେବା ଦରକାର ନାହିଁ। ଯେଉଁଟା ହବ ଆପଣଙ୍କ ଯୋଉ ଅଭିଯୋଗ କରିବେ ବିଡ଼ିଓଙ୍କୁ, ଯଦି ବିଡ଼ିଓଙ୍କୁ ଯଦି ଅଭିଯୋଗ କଲା ପରେ ଯଦି କୌଣସି ସୁଫଳ ମିଳି ନପାରେ ବୋଲେ ଆପଣ ସିଧାସଳଖ ତାର ମୋତେ ସିଧାସଳଖ ବିଧାୟକକୁ ତାର ତ ଆପଣ ଫୋନ ଜରିଆରେ ଜଣାନ୍ତୁ।
ଓକେ ସରୋଜ ବାବୁ, ଆପଣ ଟିକେ ଲାଇନରେ ରହିବେ। ଶ୍ରୀଯୁକ୍ତ ବିଷ୍ଣୁ ସେଠି ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯୋଉଠି ବିଜେପି ବିଧାୟକ ଅଛନ୍ତି ସେଇଠି ପିସି କାରବାର ହେଉଛି, ପାଟଣାଗଡ଼ ହେଉଛି ତାର ଉଦାହରଣ। କ'ଣ କହିବେ ଏ ସମ୍ପର୍କରେ ବିଷ୍ଣୁ ବାବୁ?
ଯଦି ବିଜେପି ବିଧାୟକ ପାଟଣାଗଡ଼ରେ ଥିବା ଯୋଗୁଁ ଦୁର୍ନୀତି ହେଲା, ଭ୍ରଷ୍ଟାଚାର ହେଲା, ପିସି କାରବାର ହେଲା, ସାରା ଓଡ଼ିଶାରେ 5 ପାଳି ହେଲା ନବୀନ ପଟ୍ଟନାୟକ ଅଛନ୍ତି, ତାହେଲେ ସାରା ଓଡ଼ିଶାରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି, ଯାହାର ଦାୟିତ୍ୱରେ ସରକାର ଚାଲିଛି, ତାହେଲେ ସିଏ ଦାୟୀ ରହିବେ। ଯଦି ପାଟଣାଗଡ଼ରେ
ଆପଣଙ୍କ ବିଧାୟକ ଥିବା ଅଞ୍ଚଳରେ ଏବଂ ଯିଏ ଜଣେ ବରିଷ୍ଠ ବିଧାୟକ, ଯିଏ ଆପଣଙ୍କର ନେତା ଥିଲେ ବିଧାନସଭାରେ, ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି ଯେ ସେଇ ଥିବାରୁ ହିଁ ପିସି କାରବାର ହଉଥିଲା।
କିଏ ଅଭିଯୋଗ କରୁଛନ୍ତି?
ବର୍ତ୍ତମାନର ବିଧାୟକ କହୁଛନ୍ତି, ବିଜେଡି ନେତା
ସିଏ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ କ'ଣ ପ୍ରଶଂସା କରନ୍ତି କି? ଆମେ ଯେଉଁ ନୈତିକ ପ୍ରଶ୍ନ ପଚାରିଲୁ, ସେଇ ବିଧାୟକଙ୍କ ଉତ୍ତର ଛଳରେ ମୁଁ ପଚାରିବାକୁ ଚାହୁଁଛି, ସାରା ଓଡ଼ିଶାରେ ଯେଉଁ ଖଣି, ପାଣି, ଡାଲି, ବାଲି, ଘାଟି, ମାଟି, ଜଗନ୍ନାଥ ତାଙ୍କ ଜମି, ତାଙ୍କ ରତ୍ନଭଣ୍ଡାର ଚାବିକାଠି, ଯାହା ସବୁ ଘଟିଛି ଓଡ଼ିଶାରେ, ସେଥିପାଇଁ କିଏ ଦାୟୀ? ସେଥିପାଇଁ କିଏ ଦାୟୀ? ଶାସନ ମୁଖ୍ୟ ନା ଆଉ କେହି?
ହଉ, ସେ ଦାୟୀ ହୁଅନ୍ତୁ, କିନ୍ତୁ ପିସି କାରବାର ପାଇଁ ପାଟଣାଗଡ଼ରେ ଆପଣଙ୍କ ଦଳର ନେତା ଦାୟୀ କି?
ଆଜ୍ଞା, ଏଇଟା ଗୋଟେ ଆବସର୍ଡ କ୍ୱେଶ୍ଚେନ୍, ଆବସର୍ଡ କ୍ୱେଶ୍ଚେନ୍। ଏ କଥା କେମିତି ମାନ୍ୟବର ବିଧାୟକ କହୁଛନ୍ତି, ମୁଁ ବି ଆଶ୍ଚର୍ଯ୍ୟ ହେଉଛି। ସରକାର ହଁ, ସରକାର ତାଙ୍କର
ଆଶ୍ଚର୍ଯ୍ୟ ହେଉଛନ୍ତି? ବିଧାୟକ ନ ଜାଣିକିରି କଣ ପିସି କାରବାର ହୁଏ ବିଷ୍ଣୁ ବାବୁ?
ଆଜ୍ଞା,
ପିସିର କାହାଣୀ ଯାହା କହୁଛି, ଯଦି ବିଧାୟକ ଜାଣିନଥିବେ ସେଠି କଣ ପିସି କାରବାର ହଉଥିବ?
ହଁ, ଅଜାଣତରେ ହେବେ।
ବିଧାୟକଙ୍କ ଅଜାଣତରେ ପିସି କାରବାର ହୁଏ?
ହଁ, ଆପଣ ଦେଖନ୍ତୁ, ସିଏ ଗୋଟେ ଜାଗାରେ ଗୋଟେ ଉଦାହରଣ ଦେଲେ। ଆଜି ତହସିଲ ଅଫିସ ଯାଆନ୍ତୁ, ପୁରା ନାମଜାରି, ଆପଣଙ୍କର caste certificate, residential certificate, income certificate ପାଇଁ ବିଭିନ୍ନ ପ୍ରକାର ରେଟ୍ ଚାର୍ଟ ତିଆରି ହେଇଛି।
ରେଟ୍ ଚାର୍ଟ ତିଆରି
ହେଇଛି। ଏବଂ ଏବେ ଭଦ୍ରକ ଜିଲ୍ଲାର ଦୋଳସାହି ଗ୍ରାମ ପଞ୍ଚାୟତର ଜନୈକ ବ୍ୟକ୍ତି ଜାଣିନାହାନ୍ତି 90,000 ଟଙ୍କା ତାଙ୍କ ନାଁରେ ଉଠିଯାଇଛି ପ୍ରଧାନମନ୍ତ୍ରୀ ଆବାସ। ତାହେଲେ ମୋତେ କୁହନ୍ତୁ, ଉପର ଟାଙ୍କି ଯଦି ଠିକ୍ ଥିବ ତାହେଲେ ତଳେ ଟେପ୍ରେ ଭଲ ପାଣି ଆସିବ। ଉପର ଟାଙ୍କି ଯଦି ସୁନାର ତିଆରି ଗୋଳିଆ ପାଣି ଥାଏ, ତଳେ ଆପଣ ସେ ଗୋଳିଆ ପାଣି ପାଇବେ।
ଗୋଳିଆ ପାଣି, ପାଣି ଉପରୁ ଗୋଳି ହେଇଛି ବୋଲି ତଳେ ପାଣି ଗୋଳିଆ ସରୋଜ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଯେଉଁ ଭିଡ଼ିଓଟି ଆମେ ଦେଖୁଛୁ, ଏ ଭିଡ଼ିଓଟି କେବେର?
ଗୋଳିଆ ଆସିବ।
ଯେତେବେଳେ ଆପଣ ବିଧାୟକ ଅଛନ୍ତି ସେ ବେଳର ନା ଶ୍ରୀଯୁକ୍ତ ସିଂଦେଓ ଯେତେବେଳେ ଥିଲେ ସେତିକି ବେଳର?
ଦେଖନ୍ତୁ, ଭିଡ଼ିଓଟା ତ ମୁଁ ଆଜି ଦେଖିଛି ଆପଣଙ୍କ ନ୍ୟୁଜ ଚ୍ୟାନେଲରେ। ମୁଁ ତ କାଲି ଭିଡ଼ିଓ ନା ଆଜି ଭିଡ଼ିଓ ମୁଁ କେମିତି କହିପାରିବି, କିନ୍ତୁ ଏତିକି କହିବି, ଯିଏ ଥିଲା ସେଠିରେ ଯେଉଁ ଅଫିସରଟା ଅଛି, ସେ ଦୀର୍ଘ ଦିନରୁ ସେଠି ଅଛି ବ୍ଲକରେ। ତ ଆପଣଙ୍କର ପାଟଣାଗଡ଼ ବ୍ଲକରେ ବିଜେପି କବ୍ଜାରେ ଅଛି, ଆଜି ନୁହେଁ, ବହୁତ ବର୍ଷ ହେଲାଣି। ଆଉ ଯିଏ ବର୍ତ୍ତମାନ ତାର ତ ସେଠି ଯୋଉ ଚେୟାରମ୍ୟାନ ଅଛି, ସେ କୌଣସି ତାର ତ ଗୋଟେ ଚେୟାରମ୍ୟାନ ଗୋଟେ ସମିତି ସଭ୍ୟ କି ଚେୟାରମ୍ୟାନ ହେଇନି, ସେ ହଉଛି ଭାରତୀୟ ଜନତା ପାର୍ଟି ବଲାଙ୍ଗୀର ଜିଲ୍ଲା ସଭାପତି, ଏଇଟାରୁ ତାର ସେକେଣ୍ଡ ନମ୍ବର ଟର୍ମ ସଭାପତି।
କିନ୍ତୁ ଆପଣ ପୁରା ବିଧାୟକ ହେଲେଣି।
ଆଚ୍ଛା, ମୁଁ ବିଧାୟକ ଆଜି ଆପଣ ଶୁଣନ୍ତୁ, ଶୁଣନ୍ତୁ।
ତ ଇଏ ବିଧାୟକ ବ୍ଲକ ଚେୟାରମ୍ୟାନ କିଏ ରହିଲା, ବିଜେପିର କିଏ ପାୱାରଫୁଲ ନେତା ରହିଲା, ତାହେଲେ ବିଧାୟକ କାହିଁକି ସରୋଜ ମେହେର ରହିବେ? ଯେ ଟାଣୁଆ ନେତା ବୋଲି ତାଙ୍କୁ ଟିକେଟ ଦିଆଗଲା, ଆଉ ସିଏ କହୁଛନ୍ତି ବିଜେପି ବାଲା ଅଛନ୍ତି, ସେଇଥିପାଇଁ ପିସି କାରବାର ହଉଛି।
ଆଚ୍ଛା, ଆପଣ ଦେଖନ୍ତୁ, ମୁଁ ଆଜି ପର୍ଯ୍ୟନ୍ତ ବିଧାୟକ ହେଲା ପରେ ଶୁଣନ୍ତୁ ଶୁଣନ୍ତୁ, ବିଧାୟକ ମୁଁ ଅଛି, ମୁଁ ତ ମନା କରୁନି, କିନ୍ତୁ ବିଧାୟକ ଆପଣଙ୍କର ଗୋଟେ ହପ୍ତା ହେଲାଣି, ଆପଣଙ୍କର 7 ଦିନ ହେଇଗଲାଣି ସେ ଅଛି ଭୁବନେଶ୍ୱରରେ ଆପଣଙ୍କ ବିଧାନସଭାରେ ଲୋକଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ।
ତ ଆପଣ ଭୁବନେଶ୍ୱରରେ ବିଧାନସଭାରେ ରହିଲେ ବୋଲି ସେଠି ପିସି କାରବାର ହବ?
ଆଉ ସେଠି ତାର ତ ମୁଁ ନାହିଁ। ଆପଣ ସେଠି ଚିନ୍ତା ଶୁଣନ୍ତୁ, ଆପଣ ସେଠୁ ଚିନ୍ତା କରନ୍ତୁ ଯେ ସେଠି ଯୋଉ ଅଛି ଆପଣଙ୍କର ଚେୟାରମ୍ୟାନଟା, ଚେୟାରମ୍ୟାନଟା ଯୋଉ ଅଛନ୍ତି ସେଠି, ସେ କେମିତି ହିସାବରେ ଦବଦବା କରି ରଖିଥିବେ ଆଉ ବିଗତ ଦିନରେ କେମିତି କରି ଥିବ ବ୍ଲକଟା, ଆପଣ ସେନୁ ଚିନ୍ତା କରନ୍ତୁ। ବିଧାୟକ ତ ଆଜି ଆସିଲେ, 7 ଦିନ ହେଇଛି।
ଚେୟାରମ୍ୟାନ ସିନା ବିଜେପିର, ବିଡିଓ କଣ କୋଉ ପାର୍ଟିର?
ନା, ବିଡିଓ କଣ ପାର୍ଟି ବୋଲି ମୁଁ କହୁଛି।
ତାକୁ ପୁରା ଭୁବନେଶ୍ୱରରୁ ସରକାର ନିଯୁକ୍ତି ଦଉଛନ୍ତି ତାଙ୍କୁ।
ବିଡିଓ କଥା ତ ମୁଁ କହୁନି।
କଲେକ୍ଟରଙ୍କୁ ଓଡ଼ିଶା ସରକାର ନିଯୁକ୍ତି ଦଉଛନ୍ତି। କଲେକ୍ଟର ଅଛନ୍ତି, ବିଡିଓ ଅଛନ୍ତି, ବ୍ଲକ ଚେୟାରମ୍ୟାନ ପିସି ନେବେ କେମିତି, ମତେ ଟିକେ ବୁଝାନ୍ତୁ।
ଆପଣଙ୍କ ଜରିଆରେ ଯେତେବେଳେ, ଶୁଣନ୍ତୁ ଶୁଣନ୍ତୁ ସାର୍, ଆପଣଙ୍କ ଜରିଆରେ ଯେତେବେଳେ ଆମେ ଦେଖିଲୁ, ଯେତେବେଳେ ନ୍ୟୁଜରେ ଆସିଲା, ତା ଉପରେ ସୁନିଶ୍ଚିତ ମୁଁ ତାର ତ ଜିଲ୍ଲା ମୁଖ୍ୟ କଲେକ୍ଟର ସାଙ୍ଗଙ୍କ ସହ କଥା ହେବି।
314 ବ୍ଲକରୁ ମନୋରଞ୍ଜନ ବାବୁ, ବିଜେପି କଂଗ୍ରେସ ମିଶି 50-60 ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିବେ।
ତା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ମୁଁ କହିବି ତାଙ୍କୁ।
ବଳକା ଯେତେ ବ୍ଲକରେ ସବୁଆଡ଼େ ବିଜୁ ଜନତା ଦଳର ପଞ୍ଚାୟତ ସମିତି ଅଧ୍ୟକ୍ଷ ବିଜୁ ଜନତା ଦଳ। ତାହେଲେ ଇଏ କଥା ଯଦି ବ୍ଲକରେ ମେହେର ବାବୁଙ୍କ କଥା ସତ୍ୟ ହେଉଥାଏ, ତାହେଲେ ସିଆଡ଼େ ମଧ୍ୟ ସେଇ କଥା ସତ୍ୟ ହେଇଥିବ।
ହଁ, ସରୋଜ ବାବୁ, ଆପଣଙ୍କ କନଷ୍ଟିଚ୍ୟୁଏନ୍ସିକୁ ଛାଡ଼ିଦେଲେ ସାରା ଓଡ଼ିଶା ଉପରେ ଆପଣ ନଜର ରଖନ୍ତି କି ନାହିଁ? ପିସି କାରବାର ହେଉଛି କି ନାହିଁ ଓଡ଼ିଶାରେ? ବିଧାନସଭାରେ ବାରମ୍ବାର ଏଇ ପ୍ରଶ୍ନ ଉଠେ ଯେ ପିସି କାରବାର ହେଉଛି।
ଦେଖନ୍ତୁ, ମୁଁ କୌଣସି ପୁରୁଣା ନେତା ନୁହେଁ, ମୁଁ ନବନିର୍ବାଚନ, ମୁଁ 7 ଦିନ ହେଇଛି ମାତ୍ର। ଆପଣଙ୍କ
ନାଇଁ, ଆପଣ ଖବର କାଗଜ, ଟିଭି ଦେଖନ୍ତି କି ନାହିଁ ସରୋଜ ବାବୁ?
ମୁଁ ଖବର କାଗଜ, ଟିଭି ଦେଖୁଛି, ମୁଁ ମନା କରୁନି। କିନ୍ତୁ ରାଜନୀତି କଥା ଯଦି କହିବେ ଶୁଣନ୍ତୁ, ଏବେ କଥା ପଡିଛି ଆପଣଙ୍କର ପାଟଣାଗଡ଼ ଉପରେ।
ତ ପିସି କାରବାର ନେଇ ଖବର ବାହାରେ କି ନାହିଁ?
ନ ବାହାରିଲେ ମୁଖ୍ୟମନ୍ତ୍ରୀ କାହିଁ ଷ୍ଟ୍ରିକ୍ଚର ଦେଇଥାନ୍ତେ? ମୁଖ୍ୟମନ୍ତ୍ରୀ କାହିଁ ଷ୍ଟ୍ରିକ୍ଚର ଦେଇଥାନ୍ତେ, ମୋଟା ସୁନା ଚେନ୍ ପକାଅ ନାହିଁ, ବଡ଼ ବଡ଼ ଗାଡ଼ି ଚଢ଼ ନାହିଁ?
ଦେଖନ୍ତୁ, ବର୍ତ୍ତମାନ ଆସୁଛି ଆପଣଙ୍କର ପାଟଣାଗଡ଼ ଉପରେ ଖବର।
ଏସବୁ ମୁଖ୍ୟମନ୍ତ୍ରୀ ଏସବୁ କହୁଛନ୍ତି କାହିଁକି?
ବର୍ତ୍ତମାନ ଆସୁଛି ପାଟଣାଗଡ଼ ଯୋଉ ଯିଏ ଅଛି ଚେୟାରମ୍ୟାନ, ଯିଏ ଥିଲା ପୂର୍ବରୁ 25 ବର୍ଷ ବିଧାୟକ, ବର୍ତ୍ତମାନ ଯଦି ଦେଖିବେ ତାଙ୍କ ଉପରେ ଏବେ ପଡିଛି କଥା।
ସରୋଜ ବାବୁ। ତ ଆପଣ କହୁଛନ୍ତି ବିଧାୟକ 25 ବର୍ଷ ରହିଲେ ବୋଲି ଏକକାଳୀନ, ସେଇଥିପାଇଁ ପିସି କାରବାର ହଉଛି।
ରହିବ, ଆପଣ ସୁନିଶ୍ଚିତ ଚିନ୍ତା କରନ୍ତୁ, ଜଣେ ଯଦି 25 ବର୍ଷ ଶାସନରେ ରହିବ ଆଉ ସେଠି ଯଦି ବାରମ୍ବାର ବାରମ୍ବାର ଯଦି ସେଠି ଯଦି ବିଜେପିର ଯଦି ଚେୟାରମ୍ୟାନ ବସିବ, ଆଉ ସେ ଚେୟାରମ୍ୟାନ କୌଣସି ସାଧା ଲୋକ ନୁହେଁ, ସେ ହଉଛି ଗୋଟେ ଜିଲ୍ଲା ସଭାପତି ଭାରତୀୟ ଜନତା ପାର୍ଟିର, ବୋଇଲେ ଆପଣ ସେନୁ ଚିନ୍ତା କରନ୍ତୁ।
ଓକେ, ତ ଯୋଉଠି ଭାରତୀୟ ଜନତା ପାର୍ଟି ସକ୍ରିୟ ଅଛି ସେଇଠି ପିସି କାରବାର ହଉଛି ବୋଲି ଆପଣ କହୁଛନ୍ତି?
ଅନ୍ୟତ୍ର ହଉନି।
ସୁନିଶ୍ଚିତ, ଆପଣଙ୍କ ଜରିଆରେ ଆମେ ଦେଖିଲୁ ଏବେ।
ତ ପିସି କାରବାର ପାଇଁ ବିଜେପି ଦାୟୀ?
ସୁନିଶ୍ଚିତ, ଆମେ କହିବୁ ବିଜେପି ଦାୟୀ।
ଓକେ, କିନ୍ତୁ ଆପଣ ତ ଖବରକାଗଜରୁ, ଟେଲିଭିଜନରୁ ଦେଖିଥିବେ ମୁଖ୍ୟମନ୍ତ୍ରୀ କିଭଳି ଆହ୍ୱାନ ଦେଇଥିଲେ ପିସି ବନ୍ଦ କରିବା ପାଇଁ।
ଦେଖନ୍ତୁ, ମୁଁ ଯେତେବେଳେ ଆପଣଙ୍କ ଦୁଇଟା ବ୍ଲକକୁ ଯାଇଥିଲି, ବେଲପଡ଼ା, ଖପ୍ରାଖୋଲ, ମୁଁ ସେଇ ଜାଗାରେ ଖୋଲାଖୋଲି କହିଥିଲି।
ସେ କଣ ପାଟଣାଗଡ଼ ପାଇଁ କେବଳ କହିଥିଲେ ବିଜେପି ବିଧାୟକ ଅଛନ୍ତି ସେଇଠି ପିସି କାରବାର ହଉଛି, ସେଇଠି ଚେକ୍ ହଉ ଆଗ, ଏକଥା ମୁଖ୍ୟମନ୍ତ୍ରୀ କହିନାହାନ୍ତି?
ସେଠି ମୁଁ ଖୋଲାଖୋଲି କହିଥିଲି ପିସି କାରବାର ବନ୍ଦ କରିବା ପାଇଁ। ଆପଣ ଦେଖିଥିବେ, ମୁଁ ତ ପାଟଣାଗଡ଼ ବ୍ଲକ ଆଜି ପର୍ଯ୍ୟନ୍ତ ଯାଇନି। ପାଟଣାଗଡ଼ ବ୍ଲକ ପ୍ରୋଗ୍ରାମ ମୋର ଅଛି ନେକ୍ସଟ ୱିକରେ, ମୁଁ ପାଟଣାଗଡ଼ ବ୍ଲକ ଯିବି। ସେଠି ଯୋଉ ଘର ବଣ୍ଟନ ଅଛି କିମ୍ବା ଯୋଉଟା ଭତ୍ତା ଅଛି, ଯୋଉଟା ଅଛି ବଣ୍ଟନ କରିବି। ମୁଁ ସେଠି ବି ସେଇ କଥା କହିବି ଯେ କୌଣସି ସରକାରୀ ହୁଅନ୍ତୁ ନା କୌଣସି ଦଳୀୟ ଲୋକ ହୁଅନ୍ତୁ ନା କୌଣସି ମଧ୍ୟସ୍ଥି ଲୋକ ହୁଅନ୍ତୁ, ପିସି କାରବାର ଦେବା ପାଇଁ ମୁଁ ବନ୍ଦ କରିବା ପାଇଁ କହିବି।
ମେହେର ବାବୁ, ପର ମୁଣ୍ଡରେ ଅଠା ବୋଳନ୍ତୁ ନାହିଁ। ନିଜର ସ୍ଥିତାବସ୍ଥାକୁ, ନିଜର କେତେ ଷ୍ଟ୍ରେଙ୍ଗଦେନ୍ କରିପାରିବେ, ସେ କଥାଟା କୁହନ୍ତୁ। ଇଏ କଥାରେ କିଛି ଗୋଟେ ନିଷ୍କର୍ଷ ନାହିଁ, ଗୋଟେ ଅନ୍ତଃସାର ଶୂନ୍ୟ କଥା।
ନିଷ୍କର୍ଷ କାହିଁକି ନାହିଁ ବିଷ୍ଣୁ ବାବୁ?
ଏଇଥିପାଇଁ ନାହିଁ ଯେ ସିଏ କହୁଛନ୍ତି
ସେ କହୁଛନ୍ତି ସେ 2 ମାସ ହେଲା ବିଧାୟକ ହେଇଛନ୍ତି। 25 ବର୍ଷ ଧରି ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା ସେ ଅଞ୍ଚଳର ପ୍ରତିନିଧି ଥିଲେ।
ଠିକ ଅଛି।
ଏବଂ ବିଧାୟକମାନେ ପ୍ରେସର କରିକିରି ନିଜ ମନପସନ୍ଦର ଅନେକ ସମୟରେ କର୍ମଚାରୀମାନଙ୍କୁ ନିଯୁକ୍ତି ଦେଇଥାନ୍ତି। ପୁରା ବ୍ଲକ ଭାରତୀୟ ଜନତା ପାର୍ଟିର ନେତାଙ୍କ ନିୟନ୍ତ୍ରଣରେ ଥିଲା। ତେଣୁ ଆଜିର ଦିନରେ 2 ମାସ ଭିତରେ ବିଧାୟକ, ନୂଆ ବିଧାୟକ, ସେ କେମିତି ପିସିକୁ ରାତାରାତି କଣ୍ଟ୍ରୋଲ କରିଦେବେ, ଯାହା ବହୁ ବର୍ଷ ଧରି ଚାଲିଛି, 25 ବର୍ଷ ଧରି ଚାଲିଛି।
ମୁଁ ତ କଣ୍ଟ୍ରୋଲ କରିବା କଥା କହିନି ମୁଁ ତ ମୋ କଥାରେ
ତ ଯଦି 25 ବର୍ଷ ଧରି ପାଟଣାଗଡ଼ ଓଡ଼ିଶାର ଏକ ଉପାନ୍ତ ଅଞ୍ଚଳରେ ଚାଲିଛି, ଯୋଉଠି ଭାରତୀୟ ଜନତା ପାର୍ଟିର ବିଧାୟକ ଅଛନ୍ତି, ସେ କାହିଁକି ଦାୟୀ ହେବେ ନାହିଁ ପିସି କାରବାର ପାଇଁ?
ତାହେଲେ
ଏଇ କଥା ସରୋଜ ମେହେର ପଚାରୁଛନ୍ତି।
ହଁ, ମୁଁ ବି ପଚାରୁଛି, ଯଦି କେବି ସିଂଦେଓ ଆମ ଦଳର ଏକମାତ୍ର ବ୍ୟକ୍ତି ଯିଏକି ଲଗାତାର ଭାବରେ ଜିତୁଥିଲେ, ବିଜୁ ଜନତା ଦଳର ଦେବୀ ମିଶ୍ର, ପ୍ରଦୀପ ମହାରଥୀଙ୍କ ଭଳି ଆହୁରି ଅନେକ ଅଛନ୍ତି, ସେମାନେ ଲଗାତାର ଭାବରେ 6-7 ଥର ବି ଜିତିଲେଣି, ତାହେଲେ ତାର କ'ଣ ଉତ୍ତର ହେବ?
ହଁ, ତ ଆପଣ ସେଠି ତ ଭିଡ଼ିଓ ଫିଡ଼ିଓ ଆସିନି ଆମ ପାଖକୁ। ଆମେ ସେ ସମ୍ପର୍କରେ ଆଲୋଚନା କରିବା ଯେତେବେଳେ ଆମ ପାଖରେ ପ୍ରମାଣ ଥିବ ବିଷ୍ଣୁ ବାବୁ। କିନ୍ତୁ ଆଜିର ଦିନରେ ଯୋଉ ପ୍ରମାଣ ମିଳିଛି,
ଆଜି କି ପ୍ରମାଣ ଅଛି?
ସେ ପ୍ରମାଣର ରୁଟଟା କୋଉଠି?
ନାଇଁ, ନାଇଁ, ନାଇଁ,
ଏଇ କଥା ସହିତ ସରୋଜ ମେହେର ପଚାରୁଛନ୍ତି।
ନାଇଁ, ଆପଣଙ୍କ ଭିଡ଼ିଓ କ୍ଲିପିଂରେ ଯାହା ଆପଣ ଦେଖାଉଥିଲେ, ସେଥିରେ ଜେଇ କେବଳ ନୁହେଁ, ଆଜି ବାରିପଦାର ଜଣେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଧରା ପଡ଼ୁଛନ୍ତି। ସୌଭାଗ୍ୟବଶତଃ ବାରିପଦାର ବର୍ତ୍ତମାନ ଅଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ, ସିଏ ବର୍ତ୍ତମାନ ହାଉସ୍ରେ ଅଛନ୍ତି ବା ବିଧାନସଭା କାର୍ଯ୍ୟକ୍ରମରେ ଅଛନ୍ତି। ସେଠି କିଏ ଧଇଲା, କେମିତି ଧଇଲା, କ'ଣ କଲା, ସେ ବିଷୟରେ ତାଙ୍କ ନଲେଜ ନଥିବ। ଆମେ ଆରୋପ କରିବା ସେଠି ଭାରତୀୟ ଜନତା ପାର୍ଟି ବିଧାୟକ ଅଛନ୍ତି ବୋଲି ଏଠି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଧରା ପଡ଼ିଲେ।
ସରୋଜ ବାବୁ, ଏ ଯୋଉ ପିସି କାରବାର ହଉଛି, ସେଥିପାଇଁ ନେତା ଦାୟୀ ନା ଅଫିସର ଦାୟୀ?
ଦେଖନ୍ତୁ, ପ୍ରୋତ୍ସାହନ ନ ମିଳିଲେ ସେମାନେ କରିବେନି। ଯଦି ତାର ତ ଲୋକ ପ୍ରତିନିଧି, ସେଠି ଯଦି ଗୋଟେ ଚେୟାରମ୍ୟାନ ବସିଛି, ତାଙ୍କ ବି ତ ଦାୟିତ୍ୱ ଅଛି। ସେଠି ଦୀର୍ଘ ଦିନ ହେଲା ସେ ବସିଛନ୍ତି।
ଏ ବିଡିଓ ମାନେ କଣ କରୁଛନ୍ତି? କଲେକ୍ଟର କଣ କରୁଛନ୍ତି?
ସମସ୍ତେ ଇନଭଲ୍ଭ।
ଦେଖନ୍ତୁ, ଦେଖନ୍ତୁ, ଯେଉଁଟା ଆପଣଙ୍କ ଭିଡିଓ କ୍ଲିପ ଅଛି, ତା ଉପରେ ଚର୍ଚ୍ଚା ହେବା କଥା।
ସମସ୍ତେ ଇନଭଲ୍ଭ। ମୁଁ ପାଣି ଟାଙ୍କି କଥା ଆପଣଙ୍କୁ କହିଲି, ସେଇ କଥା ଚାଲିଛି ଏଠାରେ।
ସରୋଜ ବାବୁ, ଏ ପିସି କାରବାରର ପ୍ରଥମ କାମ ହଉଛି ଯୋଉମାନଙ୍କ ଥ୍ରୁରେ ହଉଛି, ସେମାନେ ଇନଭଲ୍ଭ କି ନା ନୁହେଁ?
ଅନ୍ୟ ଉପରେ ଚର୍ଚ୍ଚା କରିକି ଅନ୍ୟ ଉପରେ କଥାକୁ ବୁଲେଇବାଟା ଭଲ ନୁହେଁ। ପାଟଣାଗଡ଼ କଥା ପଡିଛି, ସେଠି ପିସି କାରବାର ହଉଛି, ସେ ଉପରେ ଚାଲିଛି।
ହଁ, ମୁଁ ପାଟନାଗଡ଼ କଥା କହୁଛି ଆପଣଙ୍କୁ। ପାଟନାଗଡ଼ରେ ଯୋଉ ଭିଡ଼ିଓ ଆମ ପାଖକୁ ଆସିଛି, ଯୋଉଠି 15% ଦାବି କରାଯାଉଛି ଯେ 15% ପିସି ଦିଆଯିବା ଦରକାର ବୋଲି, ଯୋଉ ଭିଡ଼ିଓ ଆମ ପାଖରେ ଅଛି, ଏବଂ ବିଡିଓଙ୍କ ନାଁ ନିଆଯାଉଛି।
ଯେତେଟା ବିଲ୍ ସେତେ ପରସେଣ୍ଟ।
ତିନିଟି ବିଲ୍ ହେଇଛି, ତିନୋଟିରେ 15 15 15% ଆମର ଦରକାର। ଲକ୍ଷେ ଟଙ୍କା ଯଦି କାମକୁ ପାଇଁ ଯାଉଛି, ସେଥିରୁ 15,000 ଟଙ୍କା ପିସି ବାବଦରେ ଯାଉଛି ଏବଂ ଯଦି କୋଟିଏ ଟଙ୍କା ଯାଉଛି, 15 ଲକ୍ଷ ଟଙ୍କା ଯାଉଛି।
ନାଇଁ ଆଜ୍ଞା, ଯଦି ଦୁଇଥର ବିଲ୍ ହେଲା 30,000।
ଦୁଇଥର ବିଲ୍ ହେଲେ 30,000।
ତିନି
ତ ସେଥିପାଇଁ ବିଡିଓଙ୍କ ନାଁ ନିଆଯାଉଛି, ସେଠି କେହି କହୁନାହାନ୍ତି କେବି ସିଂହଙ୍କ ନାଁ କି ସରୋଜ ମେହେରଙ୍କ ନାଁ। ତ ଆପଣ ଭାବୁନାହାନ୍ତି କି ନେତାଙ୍କ ଅପେକ୍ଷା କର୍ମଚାରୀମାନେ, ଅଫିସର ମାନେ ପିସି କାରବାରରେ ବେଶୀ ସମ୍ପୃକ୍ତ? ସରୋଜ ବାବୁ, ସେ ତ ସରୋଜ ମେହେର ଶୁଣିପାରୁଛନ୍ତି? ଆମେ ଆଉ ଥରେ ଯିବା ଶ୍ରୀଯୁକ୍ତ ସରୋଜ ମେହେରଙ୍କ ପାଖକୁ, କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ବିଷ୍ଣୁ ସେଠୀ, ମୁଁ ଜାଣିବା ପାଇଁ ଚାହିଁବି, କୌଣସି ନା କୌଣସି ବାଟରେ ନେତାଙ୍କର ଗୋଟିଏ ଥାଏ କି ହାତ ପ୍ରଚ୍ଛଦ ପଟରେ? ବିନା ନେତାଙ୍କର ପ୍ରୋତ୍ସାହନରେ ପିସି କାରବାର ଚାଲିପାରିବ ନାହିଁ?
ମୁଁ ସେ କଥାରେ ଆପଣଙ୍କ ସହିତ ଏକମତ ନୁହେଁ ଯେ ବିନା ଯେକୌଣସି ପିସି କାରବାର ବା ଦୁର୍ନୀତି ଭ୍ରଷ୍ଟାଚାର ପାଇଁ ବିନା ନେତାମାନଙ୍କ ସାହଚର୍ଯ୍ୟରେ ଇଏ ସମ୍ଭବ ହେବ ନାହିଁ।
ନେତାମାନଙ୍କର ଇନଭଲଭମେଣ୍ଟ ଥାଏ?
ମୁଁ ମନା କରିବି, ଇନଭଲଭମେଣ୍ଟ ସବୁ ନେତାଙ୍କର ନାହିଁ।
ସବୁ ନେତାଙ୍କର, ସବୁ ଅଫିସରଙ୍କ ନାଁରେ କ'ଣ ପିସି କାରବାରର ଅଭିଯୋଗ ଅଛି?
ସମସ୍ତଙ୍କର ବି ନାହିଁ।
ସମସ୍ତଙ୍କ ନାହିଁ, କିନ୍ତୁ ଯୋଉଠି ହୁଏ ସେଠି କୋଉଠି ନା କୋଉଠି ନେତାଙ୍କର involvement
Ashok Khemka ଭଳି ଅଫିସର ବି ଅଛନ୍ତି, ବର୍ଷରେ 8 ଥର ଟ୍ରାନ୍ସଫର ହେଉଛନ୍ତି ଆଇଏସ୍ ଅଫିସର। ଆଜି ଭାରତ ବର୍ଷରେ ନରେନ୍ଦ୍ର ମୋଦିଙ୍କ ସରକାର 5 ବର୍ଷ ବିତିଗଲା, ଗୋଟିଏ ବି ଦୁର୍ନୀତିର ଛିଟା ନାହିଁ ଏବଂ ଆଗାମୀ ଦିନରେ ଏ ବିଷୟରେ ଆହୁରି ସରକାର ସଚେତନ ହେବେ, ଏ ଆତ୍ମବିଶ୍ୱାସ ମୋର ଅଛି।
ହଁ, ଆତ୍ମବିଶ୍ୱାସ ଆପଣଙ୍କର ଥାଇପାରେ, କିନ୍ତୁ ମୂଳ କଥା ମୁଁ ଜାଣିବା ପାଇଁ ଚାହୁଁଥିଲି ଯେ ଆପଣଙ୍କ ଦଳ ହଉ, ବିଜୁ ଜନତା ଦଳ ହଉ, କଂଗ୍ରେସ ପାର୍ଟି ହଉ, ଯେଉଁ ପାର୍ଟି ହଉ, ଯେଉଁ ଦଳ ହଉ, ଯେଉଁ ନେତା ହୁଅନ୍ତୁ, କେଉଁଠି ନା କେଉଁଠି ଆମେ ପିସି କାରବାରକୁ ପ୍ରୋତ୍ସାହନ କରିବା ପାଇଁ ବାଧ୍ୟ ହଉ।
ଆଜ୍ଞା, ଯୋଉଠି
ନହେଲେ କର୍ମୀ ଟଙ୍କା ପାଇବେ କେମିତି, କଣ୍ଟ୍ରାକ୍ଟର ଟଙ୍କା ପାଇବ କେମିତି, ଭୋଟ କେମିତି ଆସିବ? ଏଥିପାଇଁ କୋଉଠି ନା କୋଉଠି ଯେଉଁଠି ଯେଉଁ ଦଳର ବିଧାୟକ ଅଛନ୍ତି, ପ୍ରତ୍ୟକ୍ଷ ବା ପରୋକ୍ଷରେ ପିସି ସଂସ୍କୃତି ସହିତ ଏମାନେ ସମ୍ପୃକ୍ତ ଥାଆନ୍ତି କି ନେତାମାନେ?
ଦେଖନ୍ତୁ,
ନେତାମାନଙ୍କର ବିନା ପ୍ରୋତ୍ସାହନରେ ପିସି କାରବାର ଚାଲିପାରିବ ନାହିଁ। ଆଉ ଜଣେ ଯଦି ବିଧାୟକ ସକ୍ରିୟ ହେବେ, ତାହେଲେ ପିସି କାରବାରକୁ ହୁଏତ ଚେକ୍ କରିଦେଇ ପାରନ୍ତି, କାରଣ ନେତାଙ୍କର ବିନା ପ୍ରୋତ୍ସାହନରେ ଏତେ ବଡ଼ ଦୁର୍ନୀତି ହେଇପାରିବନି। ଓପନଲି ବ୍ଲକର କର୍ମଚାରୀମାନେ କହିବେନି ଯେ 15% ନଦେଲେ ବିଲ୍ ପାସ୍ କରିବୁ ନାହିଁ। ଏଥିପାଇଁ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, କୋଉଠି ନା କୋଉଠି ପ୍ରତ୍ୟକ୍ଷ ବା ପରୋକ୍ଷରେ ନେତାମାନଙ୍କର ସମ୍ପୃକ୍ତି ଥାଏ କି ନାହିଁ ପିସି କାରବାରରେ?
ଆପଣ ଗୋଟେ ଲମ୍ବା ପ୍ରଶ୍ନ ପଚାରୁଛନ୍ତି। ମୁଁ ପଚାରୁଛି, ମୁଁ ଯେଉଁଠି ବିଧାୟକ ହେଇକି ଆସିଛି ଧାମନଗର, ସେଠି ମୋ 2 ମାସ ପୂର୍ବରୁ ଆଉ ଜଣେ ବିଧାୟକ ଥିଲେ। ସିଏ ସବୁ କାମ ଦାମ କଣ୍ଟ୍ରାକ୍ଟର, ବ୍ଲକ ବିଡ଼ିଓ, ତହସିଲ, କଲେକ୍ଟର ୟାଙ୍କୁ ଡିଲ୍ କରୁଥିଲେ। ଆଚ୍ଛା, ପିସି କାରବାର ହେଉଥିଲା ନିଶ୍ଚିତ।
ପିସି କାରବାର ହଉଥିଲା କି ନାହିଁ? ଆପଣ ପିସି ନେବେ କି ନାହିଁ ବିଷ୍ଣୁ ବାବୁ?
ମୁଁ କାହିଁ ପିସି ନେବି?
ଆଉ କେମିତି ଚାଲିବ ଆପଣଙ୍କ ନେଟୱାର୍କ? ଆପଣ ହୁଅନ୍ତୁ, ଯିଏ ବିଧାୟକ ହୁଅନ୍ତୁ।
କୋଉ କୋଉ ନେଟୱାର୍କ କଥା କହୁଛନ୍ତି?
ମୁଁ କହୁଛି ଏତେ କର୍ମୀ ଅଛନ୍ତି, ଏତେ କଣ୍ଟ୍ରାକ୍ଟର ଅଛନ୍ତି, ଏତେ ବଡ଼ ସଂସ୍ଥା ଅଛି, କାମ କେମିତି ଚାଲିବ ବିନା ପିସିରେ?
ଆପଣ ସେଇ କଲଚରର ସମସ୍ତେ ବିଶ୍ୱାସୀ ବୋଲି ସମସ୍ତଙ୍କୁ ସେମାନେ ଭାବନ୍ତି ଇଏ ବି ସେୟା ହେଇଥିବେ, କିନ୍ତୁ ବାସ୍ତବିକ କଥା ତା ନୁହେଁ। ଅନେକ ରାଜନେତା ଅଛନ୍ତି ଯେଉଁମାନେ ସଚୋଟ ଅଛନ୍ତି, ଅନେକ କର୍ମଚାରୀ ଅଛନ୍ତି ଯେଉଁମାନେ ନିଷ୍ଠାପର ଭାବରେ କାମ କରୁଛନ୍ତି। ଏମିତି ଏକୁ ଭୁଲିଗଲେ ମନୋରଞ୍ଜନ ହେବନି।
କିନ୍ତୁ କୁହାଯାଏ ବିଷ୍ଣୁବାବୁ, କୁହାଯାଏ ଯେ ବିନା ପିସିରେ ଗୋଟେ ବଡ଼ ପଲିଟିକାଲ ଏଷ୍ଟାବ୍ଲିଶମେଣ୍ଟ ଚାଲିବା କଷ୍ଟକର।
କିଏ କୁହେ? କୁହାଯାଏ ମାନେ କିଏ କୁହେ? Who says it?
ତ କୋଉଠୁ ପଇସା ଆସିବ କର୍ମୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ?
କର୍ମୀ ମୋ କଥା ଶୁଣନ୍ତୁ।
ଗ୍ରାମାଞ୍ଚଳରେ କଣ୍ଟ୍ରାକ୍ଟର ଯଦି ନ ପାଇ ମିଳିବ, ଠିକାଦାରୀ ନ ମିଳିବ, ଆପଣଙ୍କ ପାଖରେ କିଏ ରହିବେ? ମୁଁ ଆପଣଙ୍କ କଥା କହୁନି, ଆପଣ ଗୋଟେ ସିମ୍ବଲ। ଓଡ଼ିଶାରେ ଯେ 147ଟି କନଷ୍ଟିଚୁଏନ୍ସି ହଉ, ଭାରତବର୍ଷର ସବୁ କନଷ୍ଟିଚୁଏନ୍ସିକୁ ଆପଣ ଆନାଲିସିସ୍ କରନ୍ତୁ, ତ ଯେତେ ପ୍ରକାର ପଲିଟିକାଲ ଆକ୍ଟିଭିଟି ଚାଲୁଛି, ତାର ମୂଳ ସ୍ରୋତଟି କ'ଣ? ସରକାରୀ ଟଙ୍କା କି ନୁହଁ?
ସରକାରୀ ହଁ, ପିସି ଆଉ ସରକାରୀ ଟଙ୍କା ଭିତରେ ତଫାତ ଅଛି।
ପିସି କି ନୁହଁ? ସରକାରୀ ଟଙ୍କା ପିସି ଆକାରରେ ଠିକାଦାରଙ୍କ ପାଖରୁ ବ୍ଲକ କର୍ମଚାରୀ ଆଉ ନେତାଙ୍କ ପାଖକୁ ଯାଏ।
ହଁ,
ଏ ହେଉଛି ପିସିର କାହାଣୀ। ତ ଭାରତବର୍ଷର ଅଧିକାଂଶ
ଇଏ ଓଡ଼ିଶାରେ ମନୋରଞ୍ଜନ ବାବୁ 20 ବର୍ଷ ହେଲା ଗୋଟେ କଲଚର ଡେଭଲପ କରିଯାଇଛି।
20 ବର୍ଷ ପୂର୍ବରୁ ନଥିଲା? ଭାରତବର୍ଷର କୋଉ ଜାଗାରେ ପିସି କାରବାର ନାହିଁ?
ଥିଲା, କିନ୍ତୁ ଏତେ ବ୍ୟାପକ ନଥିଲା। ଶୁଣନ୍ତୁ, ମୁଁ କହିପାରୁନି ଯେ ମୋଟେ ନଥିଲା। ସେ କଥା କହିଲେ ଖୋଦ ରାମଚନ୍ଦ୍ର ଶ୍ରୀକୃଷ୍ଣଙ୍କ ବେଳେ ଦୁର୍ନୀତି ଭ୍ରଷ୍ଟାଚାର ଥିଲା। ତେଣୁ ସେ କଥାକୁ ମୁଁ ଯାଉନି। ମୋର କହିବାର କଥା ହେଉଛି, ଆପଣ ଯେଉଁ ଧୁଆମୂଳା ଅଧୁଆ ମୂଳାକୁ ସମାନ ବୋଲି ଭାବୁଛନ୍ତି, ମୁଁ ସେ କଥାରେ ଏକମତ ନୁହଁ।
ଏକମତ ନୁହନ୍ତି। ଆପଣ କହୁଛନ୍ତି ଭଲ ନେତା ଅଛନ୍ତି, ଭଲ ଅଫିସର ବି ଅଛନ୍ତି, ଆପଣଙ୍କ ସହିତ ମୁଁ ଏକମତ।
ଅଛନ୍ତି। ସେଇ ବିଜୁ ଜନତା ଦଳରେ ରମେଶ ସାହୁ ପଟ୍ଟନାୟକ ବୋଲି ଲୋକ ବ୍ରହ୍ମପୁରରେ, ଆମେ ତାଙ୍କ ସହିତ ବି କାମ କରିଛୁ, ଦେଖିଛୁ, ତାଙ୍କୁ ଜାଣିଛୁ ଭଲ ଭାବରେ।
ପିସି ନିଅନ୍ତିନି?
ନା।
ଯାହା ହଉ, ବିଜେଡି ବିଧାୟକଙ୍କୁ ବିଜେପି ନେତା ପ୍ରଶଂସା କରୁଛନ୍ତି, ପୂର୍ବତନ ବିଧାୟକ।
ପୂର୍ବତନ ବିଧାୟକ। ନାଇଁ, ସେଟା ଟୁଇଷ୍ଟ କରନ୍ତୁନି ମନୋରଞ୍ଜନ ବାବୁ।
ହଁ, ନାଇଁ, ମୁଁ ଟ୍ୱିଟ୍ କରୁନି, ଜଣେ ଭଲ ନେତାଙ୍କ ଉଦାହରଣ ଦଉଛି।
ମୁଁ ଏଇଥିପାଇଁ ଉଚ୍ଚାରଣ କଲି ଯେ ଆପଣଙ୍କୁ ବିଶ୍ୱାସ ଦେବା ପାଇଁ ଆଉ ଟିଭିରେ ଯେଉଁମାନେ ଶ୍ରୋତା ଅଛନ୍ତି ତାଙ୍କୁ ବିଶ୍ୱାସ ଦେବା ପାଇଁ।
ହଁ, ଓକେ, ବିଶ୍ୱାସ ଦେବା ପାଇଁ। ସରୋଜ ବାବୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ରିଗ୍ରେଟ୍ କରୁଛନ୍ତି କି ଆଜିର ଏ ଭିଡ଼ିଓ ଆସିଲା ପରେ ଆପଣ ଯେଉଁ ବସ୍ ସୁଟ୍ କରାଇଥିଲେ ଜେଇଙ୍କୁ, ସେଥିପାଇଁ ଆପଣ ପଶ୍ଚାତାପ କରୁଛନ୍ତି କି ଆଜିର ଦିନରେ? ସେ ତ ସରୋଜ ମେହେର, ସେ ତ ମେହେରଙ୍କ ସହିତ ଆମର ଯୋଗାଯୋଗ ହେଇପାରୁନି। ନିଶ୍ଚିତ ଭାବରେ ଆମେ ତାଙ୍କ ପାଖକୁ ଯିବୁ ଏବଂ ସେ ତ ସରୋଜ ମେହେର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଦେବା ଉଚିତ। ଆଜି ଯେତେବେଳେ ପିସିର ଭିଡ଼ିଓ ଆସୁଛି, ଆଜି ଯେତେବେଳେ ଆମେ ଦେଖୁଛୁ ଯେଉଁ ଘଟଣା ଯୋଗୁଁ ସେ ଜେଲ୍ ଯାଇଥିଲେ, ସେଇ ଘଟଣା ସମ୍ପର୍କରେ ଆଜି ଯେଉଁ ତଥ୍ୟ ଆସୁଛି, ଏହି ପରିପ୍ରେକ୍ଷୀରେ ସେ ତ ବିଷ୍ଣୁ ସେଠୀ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ବିଧାୟକ ଭୁଲ କରିଥିଲେ ନା ଠିକ୍ କରିଥିଲେ? ଯେତେବେଳେ ଦୁର୍ନୀତିର ବ୍ୟାପକ ଅଭିଯୋଗ ଆସୁଛି, ଯେତେବେଳେ ରାସ୍ତା ତାଡ଼ିଦେଲା ବେଳକୁ ପିଚୁ ଭିତରୁ ବାହାରୁଛି ଯେ କିଭଳି କାମ ନିମ୍ନମାନର ହେଇଛି, ତ ସେତିକି ବେଳେ ଜଣେ ବିଧାୟକ କରିବ କ'ଣ? ଯେତେବେଳେ ଲୋକଙ୍କର ଚାପ ବଢ଼ୁଛି ଯେ ଆମେ ବଡ଼ ଅସୁବିଧାରେ ଅଛୁ, ଏଠି କଣ୍ଟ୍ରାକ୍ଟର ପଇସା ନେଇଯାଉଛି, ଏଠି ବ୍ଲକରେ ପିସି ଚାଲିଛି, ସେତେବେଳେ ଗୋଟିଏ ବିଧାୟକ କରିବ କ'ଣ?
ଦେଖନ୍ତୁ, ବିଧାୟକଙ୍କ ପାଇଁ ଏତେ ସ୍କୋପ୍ ଅଛି ବିଧାନସଭାର ପବିତ୍ର ଗୃହରେ, ବିଭିନ୍ନ କମିଟି, ପିଟିସନ କମିଟି, ଆପଣ ଆବେଦନ କରି ଜଣାଇ ପାରିବେ ମିଡ଼ିଆକୁ,
ଓକେ, ସରୋଜ ବାବୁ ଶୁଣିପାରୁଛନ୍ତି? ସରୋଜ ବାବୁ?
କିନ୍ତୁ ଆଇନକୁ ହାତ
ହଁ, ଟିକେ ମୁଁ ସରୋଜ ମେହେରଙ୍କ ଠାରୁ ନେବା ପାଇଁ ଚାହେଁ। ସେ ତ ସରୋଜ ମେହେର ଶୁଣିପାରୁଛନ୍ତି?
ହଁ, ଶୁଭୁଛି ସାର୍।
ମୁଁ କହିବା ପାଇଁ ଚାହୁଁଥିଲି ଯେ ଆପଣ ପଶ୍ଚାତାପ କରୁଛନ୍ତି କି ଆଜି ଯେତେବେଳେ ଆଉ ଗୋଟିଏ ଭିଡ଼ିଓ ଆସିଛି, ଆପଣ ଯେଉଁ ବସ୍ ଉଟ୍ କରାଉଥିଲେ ଜେଇଙ୍କୁ, ତାହା ଠିକ୍ ଥିଲା ନା ଭୁଲ ଥିଲା?
ଦେଖନ୍ତୁ, ସେଟା କୋର୍ଟ ମ୍ୟାଟର କଥା, ମୁଁ ବିଗତ ଦିନରେ ବି କହିଛି, ଆଉ ସେଟା ଉପରେ ମୁଁ କୌଣସି କମେଣ୍ଟ କରିବି ନାହିଁ।
ଓକେ, କିନ୍ତୁ ଆପଣ ଭାବୁଛନ୍ତି କି ଆଜିର ଦିନରେ ଯେ ଏମିତି ବିଜୁବାବୁଙ୍କର ମାଡ଼ତତ୍ତ୍ୱର ଆବଶ୍ୟକତା ଅଛି?
ନାଇଁ ସାର୍, ମୁଁ କହିପାରିବି ନା ସେଇଟା।
ଓକେ, ମାମଲା କୋର୍ଟରେ ଅଛି। ତ ନେତାର ଦାୟିତ୍ୱ କ'ଣ? ଯେତେବେଳେ ପିସି କାରବାର ଚାଲିଥିବ, ସେ ବାଧ୍ୟ ହେବ କି ଏଇଭଳି କାମ କରିବା ପାଇଁ?
ଯେଉଁଟା ଆମ ନଜରରେ ଆସିବ, ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ସୁନିଶ୍ଚିତ ବତାଇବୁ।
ଓକେ, ତ ବିଷ୍ଣୁ ସେଠୀ, ମାଡ଼ତତ୍ତ୍ୱର ଆବଶ୍ୟକତା ଯାହାକୁ ନେଇ ଏତେ ବଡ଼ ଘଟଣା ଘଟିଲା ପାଟନାଗଡ଼ରେ, ତ ଆପଣଙ୍କର ମତ ଜାଣିବା ପାଇଁ ଚାହିଁବୁ, ଜଣେ ବିଧାୟକ କ'ଣ କରିବ ଯେତେବେଳେ ଏଇଭଳିଆ ପିସି ଭିଡ଼ିଓ ଆସୁଥିବ, ଯେତେବେଳେ ବ୍ୟାପକ ଦୁର୍ନୀତିର କଥା ଆସୁଥିବ? ସେତେବେଳେ ବିଧାୟକଙ୍କୁ ବିରୁଦ୍ଧରେ ଆମେ ଉଠିବୁ, ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରିବୁ, ବିଧାୟକଙ୍କ ପାଖକୁ ଯିବୁ, କିନ୍ତୁ ବିଧାୟକ କରିବେ କ'ଣ? ଲାଞ୍ଚ ନେଉଛନ୍ତି ଜେଇ, ଲାଞ୍ଚ ନେଉଛନ୍ତି ବିଡ଼ିଓ ଆଉ ସରକାରୀ କର୍ମଚାରୀ, ସେତେବେଳେ ଜଣେ ବିଧାୟକଙ୍କ ପାଇଁ ବାଟ କ'ଣ ଅଛି?
ବାଟ ଅସୁମାରୀ ବାଟ ଅଛି। ଜଣେ ବିଧାୟକ ଚାହିଁଲେ ତାଙ୍କ ନିଜ ପ୍ୟାଡ଼ରେ ଯଦି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ପ୍ରାମାଣିକ ତଥ୍ୟ ରଖି ଜଣେଇବେ, ସେଥିପାଇଁ ଆଇନର ଲମ୍ବା ହାତଟିଏ ଅଛି। ଆମେ ଆଇନକୁ ହାତକୁ ନେଇପାରିବାନି।
ଆଉ କେତେ ଜଣ ବିଧାୟକ ଜଣାଉଛନ୍ତି? କେତେ ବିଧାୟକ ଜଣାଉଛନ୍ତି ଦୁର୍ନୀତି ସମ୍ପର୍କରେ, ପିସି କାରବାରକୁ ନେଇ?
ବହୁତ ଜଣାଉଛନ୍ତି।
କିଛି ହଉଛି?
ହୁଁ।
କ'ଣ ସବୁ ହେଉଛି?
ଇନକ୍ୱାରି ହେଉଛି, ଇନକ୍ୱାରି ହେଲା ପରେ ପନିଶମେଣ୍ଟ ହେଉଛି। ଏବେ ତ ମୁଁ କମ୍ପ୍ଲେନ୍ କଲା ପରେ ବିଡ଼ିଓଙ୍କୁ, ସେ 90,000 ଟଙ୍କାର ଯେଉଁ ହଡ଼ପ ହେଇଥିଲା, ସେ ପିଓ ଯିଏ, panchayat executive officer, he was being suspended. ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଲି, ଆପଣ you may inquiry the matter. କିନ୍ତୁ କଥାଟା ହେଉଛି, ଆମେ ଆଇନକୁ ହାତକୁ ନେବା ପାଇଁ ଆମେ କିଏ? Are you competent authority? ସେ ଉଠବସ ହେବ, ସେ କାନ ଧରିବ, ସେ ଦୌଡ଼ିବ 10 କିଲୋମିଟର କି ଆଉ କିଛି ପନିଶମେଣ୍ଟ ଦେବା ପାଇଁ what authority I have got as a MLA? ମୋର ନାହିଁ, ସେ ବିଷୟରେ ମୋର ଅଧିକାର ନାହିଁ। ମୋ ଅଧିକାର ଅଛି ଲୋକଙ୍କ ସୁଖ ଦୁଃଖରେ ଯେଉଁ ସମସ୍ୟା ଅଛି, ଯାହା ତ ସମାଧାନ କରିବା ପାଇଁ ମୁଁ ବ୍ରତୀ ହେବି। ମୁଁ ଆଇନକୁ ହାତକୁ ନେଇପାରିବିନି। ଯଦି ସମସ୍ତେ ଏମିତି ଆଇନ ହାତକୁ ନେଇଯିବେ, ମୋତେ ଲାଗୁଛି ସରୋଜ ବାବୁଙ୍କର କିଛି ବୋଧେ ପୁରୁଣା ରାଗ ଫାଗ ଥିଲା, ସିଏ ଏକୁ ଗୋଟେ ଡେଲିବରେଟଲି ଗୋଟେ ରିଭେଞ୍ଜ ମାଇଣ୍ଡ ନେଇ ଭିଣ୍ଡିକ୍ଟିଭ ୱେରେ ଏ କାମ କରିଛନ୍ତି। ତେବେ ଜଣେ ସାନ ଭାଇ ହିସାବରେ, ମୁଁ ଜଣେ ବୟସ୍କ ତାଙ୍କଠାରୁ, ମୋର ପରାମର୍ଶ ହେଉଛି, ଏଠି ବହୁତ ବିଧାନସଭାରେ ବ୍ୟବସ୍ଥା ଅଛି, ବିଧାନସଭା ଭିତରେ କହିବା ପାଇଁ ବି ବ୍ୟବସ୍ଥା ଅଛି, ଯେଉଁଟାକି ଷ୍ଟ୍ରିକ୍ଚର ହେଇଯିବ, ଶୂନ୍ୟ କାଳରେ ହେବ, ପ୍ରଶ୍ନ କାଳରେ ହେବ, ଆପଣ ସବମିଶନ ସମୟରେ ହେବ।
ତ ବିଷ୍ଣୁ, ପିସି କେମିତି ବନ୍ଦ ହବ?
ଯଦି ଉପର ସ୍ତରରୁ ବନ୍ଦ ହେବ, ତଳେ ଆପେ ଆପେ ବନ୍ଦ ହେଇଯିବ।
ଉପରୁ ପ୍ରଥମେ ବନ୍ଦ ହେବା ଦରକାର। ସେ ତ ସରୋଜ ମେହେର, ମୁଁ ଜାଣିବା ପାଇଁ ଚାହିଁବି ପିସି ବନ୍ଦର ଫଣ୍ଡା କ'ଣ? ସରୋଜ ବାବୁ ଟେଲିଫୋନ୍ ଲାଇନ୍ ନାହାନ୍ତି ବୋଧେ। ଓକେ ବିଷ୍ଣୁ ବାବୁ, ମୁଁ କାର୍ଯ୍ୟକ୍ରମକୁ ଶେଷ କରିବି। ଏ ପିସିକୁ ନେଇ ବାରମ୍ବାର ଆମେ ବିଧାନସଭାରେ ହଟ୍ଟଗୋଳ ଶୁଣୁଛୁ, ଆମେ ଦେଖୁଛୁ ବିଧାନସଭାରେ, ଖବରକାଗଜରେ, ଟେଲିଭିଜନ ଚ୍ୟାନେଲରେ ପିସି ସମ୍ପର୍କରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସୁଛି। ଏଠି ବଡ଼ କଥା ହେଉଛି ଯେ ଏଇ ଯେଉଁ ପିସି କଥା ଆସୁଛି, ଏ ଗ୍ରାମାଞ୍ଚଳର ଉନ୍ନୟନ ପାଇଁ ଯାଉଥିବା ଟଙ୍କାରୁ ହରିଲୁଟ୍ର ଖବର ଆସୁଛି। ଅର୍ଥାତ୍ ଆମେ କହୁଛୁ ଓଡ଼ିଶା ଭାରତବର୍ଷର ସେଇଭଳି ଏକ ରାଜ୍ୟ, ଯେଉଁ ରାଜ୍ୟରେ ଦାରିଦ୍ର୍ୟ ଦୂରୀକରଣ ପାଇଁ ବହୁତ କିଛି କରିବାର ଅଛି। ଆଉ ଦାରିଦ୍ର୍ୟ ଦୂରୀକରଣ ପାଇଁ, ଗରିବ ଲୋକଙ୍କର ଉନ୍ନତି ପାଇଁ, ଓଡ଼ିଶାର ଗାଁର ଉନ୍ନତି ପାଇଁ ଆମେ ଟଙ୍କା ପଠାଉଛୁ, କିନ୍ତୁ ପିସି ଆକାରରେ କିଛି ଲୋକ ତାକୁ ହରିଲୁଟ୍ କରୁଛନ୍ତି। ଆଉ ଏ ପିସିର ଆଉ ଗୋଟିଏ ପ୍ରଭାବ ହେଉଛି, ଏମାନେ ଏଇ ଟଙ୍କାରେ ଦୁର୍ନୀତିଗ୍ରସ୍ତ ଲାଞ୍ଚଖୋର ଲୋକମାନଙ୍କର ଟଙ୍କାରେ ରିଅଲ ଇଷ୍ଟେଟ୍ ଚାଲିଛି। ଯେଉଁ ରିଅଲ ଇଷ୍ଟେଟ୍ର ପ୍ରାଇସ୍ ବା ଟଙ୍କାର ମୂଲ୍ୟ ବଢ଼ୁଛି, ସାଧାରଣ ଲୋକ ଯେଉଁମାନେ ଛୋଟ ଚାକିରି କରିଛନ୍ତି, ସେମାନେ ଭୁବନେଶ୍ୱର, କଟକ ବା ସହରାଞ୍ଚଳରେ ଜମି କିଣି ପାରୁନାହାନ୍ତି, କିନ୍ତୁ ଲାଞ୍ଚ ଟଙ୍କାରେ ଅଧିକ ଟଙ୍କା ଦିଆଯାଇ ଜମି କିଣାଯାଉଛି ଏବଂ ଏ ଲାଞ୍ଚ କାରବାରର ବଡ଼ ପ୍ରଭାବ ପଡ଼ୁଛି। ଗରିବ ଲୋକଙ୍କର ଉନ୍ନତି ତ ହେଇପାରୁନାହିଁ, ମୁଷ୍ଟିମେୟ ଲୋକଙ୍କୁ ଅଯଥାରେ ତାଙ୍କର ଧନ ସମ୍ପତ୍ତି ବୃଦ୍ଧି କରିବା ପାଇଁ ଏ ପିସି ଏକ ବଡ଼ ଅସ୍ତ୍ର ହୋଇଛି। ତେଣୁ ଲାଞ୍ଚ କାରବାର ଯେ କେବଳ ସେଇ ବ୍ଲକ ଭିତରେ ବା କଲେକ୍ଟରେଟ୍ ଭିତରେ ସୀମିତ ରହୁନାହିଁ, ସାରା ଓଡ଼ିଶାର ଲୋକଙ୍କୁ ଏହା ପ୍ରତ୍ୟକ୍ଷ ବା ପରୋକ୍ଷରେ ପ୍ରଭାବିତ କରୁଛି। ତେଣୁ ପିସିକୁ ରୋକିବା ବର୍ତ୍ତମାନ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ, କାରଣ ଯେଉଁ ଟଙ୍କା ଓଡ଼ିଶାର ଗରିବ ଲୋକଙ୍କ ପାଇଁ ଦିଆଯାଉଛି, ଓଡ଼ିଶାର ଗ୍ରାମାଞ୍ଚଳର ଉନ୍ନତି ପାଇଁ ଦିଆଯାଉଛି, ତାର ଯଦି ହରିଲୁଟ୍ ହୁଏ, ତାହେଲେ କୌଣସି ପରିସ୍ଥିତିରେ ଏହାକୁ କ୍ଷମା ଦେବା ଉଚିତ ନୁହେଁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଷ୍ଣୁ ସେଠୀ ଏବଂ ଶ୍ରୀଯୁକ୍ତ ସରୋଜ ମେହେର ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ।